କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବନ୍ତଳ ପଞ୍ଚାୟତ ମାହାଙ୍ଗାରେ ଗୋଚର ଜମିରୁ ମାଟି ଉଠାଇ ଉକ୍ତ ଗାଁର ଥିବା ମା ମଙ୍ଗଳା ଠାକୁରାଣୀ ମନ୍ଦିର ପରିସରରେ ଉନ୍ନତିକରଣ ପାଇଁ ମାଟି ପକାଇବା ନେଇ ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ସରକାରଙ୍କ ନିୟମ ଅନୁସାରେ ଗୋଚର ଜମିରେ କେବଳ ଗୋଚାରଣ ନିମନ୍ତେ ଉଦ୍ଦିଷ୍ଟ ରହିଥାଏ। ଏହି ଜମିରେ କୌଣସି ସରକାରୀ ଅର୍ଥ ଖର୍ଚ୍ଚ ହୋଇପାରିବ ନାହିଁ। ହେଲେ ସବୁ ନୀତି ନିୟମକୁ ଆଖି ବୁଜିଦେଇ ଦିବାଲୋକରେ ଏଭଳି ବେନିୟମ କାର୍ଯ୍ୟକୁ କିଏ ପ୍ରୋତ୍ସାହନ କରୁଛି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ଉକ୍ତ ପଞ୍ଚାୟତରେ ନିଶ୍ଚିନ୍ତା ଗ୍ରାମରେ ଥିବା ବାପୁଜୀ ପାଠାଗାରର ପରିସରରେ ଉନ୍ନତିକରଣ ପାଇଁ ସେହିପରି ମାଟି ପକାଇ ସେଥିରେ ମଧ୍ୟ ଅନିୟମିତତା ଅଭିଯୋଗ ହୋଇଛି। ଏପଟେ ଏନେଇ ବିଡିଓ ଓ ତହସିଲଦାର ଏହି କାର୍ଯ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହି ନିର୍ଦ୍ଦେଶକୁ ଆଖିଠାର ମାରି ଫୁ କରିଦେଇ ପୁନର୍ବାର କାର୍ଯ୍ୟ ଚାଲୁ ରହିଛି। ଏହି କାର୍ଯ୍ୟ ବନ୍ଦ ହେବାକୁ ନିର୍ଦ୍ଦେଶ ଦେବା ଏବଂ ପୁଣି କାର୍ଯ୍ୟ ହେବା ନେଇ ପ୍ରଶାସନର ପାରିବ ପଣିଆ ଭିତିରିଆ ସଲାସୁତରାକୁ ନେଇ ସନ୍ଦେହ ସୃଷ୍ଟି ହେବାକୁ ନେଇ ଆଲୋଚନା ମଧ୍ୟ ହେଉଛି।
ପରିଚୟ କହିବେ?
ପ୍ରଭାତ କୁମାର ମିଶ୍ର।
ଘର?
ନିଶ୍ଚନ୍ଦା।
ଆଜି ଆସିଥିଲେ ବିଡ଼ିଓଙ୍କ ପାଖକୁ, କ'ଣ ଅଭିଯୋଗ କଲେ?
ସେ ଗୋଚର ଉପରେ ବେଆଇନ ନିର୍ମାଣ ଚାଲିଛି ତାଙ୍କର। ପ୍ରଥମ କଥା, ଆମର ମଧୁବାବୁ ପାଠାଗାର ଗୋଟେ ତିଆରି ହେଲା, ତାପରେ ସେଇ ସିଧାରେ ମୋର ବାଡ଼ି ଅଛି। ସେ ଯିବାକୁ ତାରି ଆଗଟାକୁ ପୋତିକି ତାକୁ କଭର୍ କରିବାକୁ ବସିଛନ୍ତି। ତାପରେ ଗୋଚରୁ ଖୋଳିକିରି, ଗୋଚର ଖୋଳା ହେଉଛି, ଗୋଚର ଉପରେ ଗୋଚରରୁ ମାଟି ଯାଇକିରି ପଡ଼ୁଛି ପାଠାଗାର ଆଗରେ। ତାପରେ ସେମାନେ ବାଲି ଆଣି ଷ୍ଟପ୍ କରିଛନ୍ତି ଯେ ତାକୁ ଗୋଟେ ଫିଲ୍ଡ କରିବା ପାଇଁ, ଖେଳ ପଡ଼ିଆ କରିବା ପାଇଁ। ଯଦି ଖେଳ ପଡ଼ିଆ ହେଉଛି, ଆମର ଗୋରୁ ଗାଈ ଟୋଟାଲ୍ ଗାଁ ବାଲା ସମସ୍ତେ ଆମେ ଅସୁବିଧାରେ ପଡ଼ୁଛୁ। ଯେଉଁଟାକି ଆମର ବିଲ ବାଡ଼ିକି ଯିବା ପାଇଁ ବି ଯେଉଁ ରାସ୍ତା ସବୁ ଟୋଟାଲ୍ ଆସ୍ତେ ଆସ୍ତେ ରାସ୍ତା କଡ଼ରେ ସେଇଟା କଭର୍ କରି ବସୁଛନ୍ତି। ଆମର ଅଛି, ଆମ ଅନାବାଦୀ ଅଛି, ଅନାବାଦୀ ଉପରେ ନ କରିକିରି ସେ ଜାଣି ଶୁଣିକି ରାସ୍ତା କଡ଼କୁ ଲଗେଇକିରି ଗୋଚର ଉପରେ ନିର୍ମାଣ ଚାଲିଛି, ଯେଉଁଟାକି ତାକୁ ମାଟି ଖୋଳି ପୋତିବାକୁ ସୁବିଧା ହେଉଛି। ତେଣୁ ସେଥିପାଇଁ ଆମେ ତହସିଲଦାର ଥିଲେ, ତାଙ୍କ ପ୍ରେଜେଣ୍ଟରେ ଆମେ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇକିରି ଆସିଛୁ ଏବଂ ସେ କହିଛନ୍ତି ଯେ ତାଙ୍କୁ କଲେକ୍ଟରଙ୍କୁ ଜଣାଇବେ ଏବଂ ପିଡ଼ିଓଙ୍କୁ କହିକିରି ଆଗରୁ ତାକୁ ନିର୍ମାଣ କାର୍ଯ୍ୟ ବନ୍ଦ କରିବେ ବୋଲି।
ଆପଣ କ'ଣ ଦାବି କରୁଛନ୍ତି?
ମୁଁ ଦାବି କରୁଛି ଯେ ସେ ଜାଗାରେ କୌଣସି ଗୋଚର ଉପରେ ବେଆଇନ ନିର୍ମାଣ କାର୍ଯ୍ୟ ନ ହେଉ ଆଉ ସେଣ୍ଟର ଗାଇଡ଼ଲାଇନ୍ ତାକୁ ପାଳନ କରାଯାଉ। ପ୍ଲସ୍ ମୋ ବାଡ଼ିକି ଯେଉଁ ବାଟ ହେଉଛି କି ମୋ ବିଲକୁ ଯେଉଁ ରାସ୍ତା ଅଛି, ସେଇଟା ବନ୍ଦ ନ ହେଉ। ଧୀରେ ଧୀରେ ମାନେ କାର୍ଯ୍ୟ କରିକିରି ଯେଉଁ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁଟାକି ମୋ ବାଡ଼ିକି ଯିବା ପାଇଁ ଅସୁବିଧା ହେବ।
ବିଡ଼ିଓ ଯେଉଁ ପ୍ରତିଶ୍ରୁତି ଦେଲେ ବା କହିଲେ ଉପରିସ୍ଥ ଅଧିକାରୀକୁ ଜଣାଇବା ପାଇଁ, କ'ଣ କ'ଣ ଆପଣ ପଦକ୍ଷେପ ନେବେ?
ଯଦି ସେ ନ ନେବେ, ବାଧ୍ୟ ହେଇକିରି ଆମେ ଅନଶନ କରିବୁ, ଅନଶନରେ ବସିବୁ। ସେମାନେ ବାଧ୍ୟ ହେଇକି ଯଦି ଆମ କଥା, ଆମେ ବାରମ୍ବାର ଆଗରୁ ବି ତାଙ୍କୁ ମୌଖିକ ଭାବେ ଜଣେଇଥିଲୁ ଏବଂ ତାଙ୍କୁ ଆମର ଯେ ମ୍ୟାଡ଼ାମ୍ ଅଛନ୍ତି, ଟୁଡୁ ମ୍ୟାଡ଼ାମ୍, ପଞ୍ଚାୟତ ନିର୍ବାହୀ ଅଧିକାରୀ, ତାଙ୍କୁ ମଧ୍ୟ ଜଣେଇଥିଲୁ। ସେ ଟୋଟାଲ୍ ନ ତାକୁ ନ ଶୁଣିକି ତାକୁ ଫାଇଲ୍ ପୁଣି ଖୋଲିକିରି ତାକୁ କାମ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାଇକି ମଧ୍ୟ ଆମେ ଜଣେଇଥିଲୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଜାଣିଛନ୍ତି। ଏ ସମସ୍ତେ ଜାଣିଲା ପରେ ବି କାମ ଚାଲିଛି। 3 ଦିନ ହେଲାଣି ମାଟି ଖୋଳା, ସେଇ ଗୋଚରୁ ଖୋଳା ଚାଲିଛି, ଗୋଚର ଉପରେ ପୋତା ଚାଲିଛି। ତେଣୁ ତା ଏପର୍ଯ୍ୟନ୍ତ କୌଣସି ତା ତହସିଲଦାର ତାକୁ ମାର୍କିଂ କରିନାହାନ୍ତି ନା ଗାଁ ବାଲା ଆମେ ବସିନୁ ଯେ କେଉଁ ଜାଗାରେ କ'ଣ ହେବ, ତାକୁ ବି ନିଷ୍ପତ୍ତି ନିଆହେଇନି। କେତେ ଜଣ ପ୍ରମୁଖ ପ୍ରଶାସନର କେତେ ଜଣ ଅଧିକାରୀଙ୍କୁ ଧରିକିରି ତାକୁ ସେ କାର୍ଯ୍ୟ ତାଙ୍କର ଆଗେଇ ଚାଲିଛନ୍ତି।
ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।